ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମର ଏକ ଫ୍ରେଶ୍ ବ୍ଲଗ୍ରେ welcome. ତ ଦେଖନ୍ତୁ, ସକାଳୁ ମୁଁ ଗାଧୋଇ ପାଧୋଇ ମାନେ ପୂଜା ସାରି ଦେଇଛି, ଆଉ ବାକି ରୋଷେଇ କାମ ଅଛି, ରୋଷେଇ କରିବି। ତ ଥଣ୍ଡା ଯେ ମୋର ଛାଡ଼ିନି, ପୁରା ତଣ୍ଟି ଆପଣମାନେ ଭଏସ୍ରୁ ଜାଣିପାରୁଥିବେ କି ଥଣ୍ଡା କେତେ ଜୋରେ ହେଇଛି ମୋତେ। ମୋତେ ଥଣ୍ଡା, ମୋ ଝିଅକୁ ଥଣ୍ଡା, ତାଙ୍କ ବାବାଙ୍କୁ ବି ଥଣ୍ଡା। ଏ ମାନେ ଏ ରୁମ୍କୁ ଆସିକି ଆହୁରି ବେଶୀ ଥଣ୍ଡା ହେଇଗଲା। ରୁମ୍ ଚେଞ୍ଜ କଲାରୁ ହଠାତ୍ ପାଣି ଚେଞ୍ଜ ହେଲା ବେଳକୁ ପୁରା ଥଣ୍ଡା। ତ ସିଏ ତାଙ୍କର ଖାଇକି ଅଫିସ୍ ଯିବେ, ତ ରୋଷେଇ କରିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଝରକାରେ ଦେଖାଉଛି, ମାନେ ଏ ରୁମ୍ର ପଛପଟକୁ ମାନେ ପରିବା ଫରିବା ଲଗେଇବା ପାଇଁ ଅଛି, ବାଡ଼ି ଅଛି। ତ ବହୁତ ସୁନ୍ଦର ଜାଗା, ମାନେ ଯେମିତି ଗାଁ ଭଳିଆ ଲାଗୁଛି। ପିଜୁଳି ଫିଜୁଳି ଗଛ ଅଛି ସବୁ, ମାନେ ସବୁ କିଛି ଆଭେଲେବୁଲ୍ କହିଲା ଭଳିଆ, ପରିବାପତ୍ର ବି ଲଗେଇ ପାରିବେ। ସିନ୍ଦୁର ନେସିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ମୋ ଭିଡ଼ିଓଟି କେମିତି କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ବଡ଼ ମାନେ ଆଶୀର୍ବାଦ। ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ ଆଉ ମାନେ ମୋ ଫ୍ୟାମିଲି ପାଇଁ ମୁଁ ଯେମିତି ଗୋଟେ ଉଦାହରଣ ହେଇପାରେ, ମୁଁ ଏଇଟା ହିଁ ଆଶା କରୁଛି ଆପଣମାନଙ୍କ ପାଖରୁ। ତ ମୁଁ ଏତିକି ଆଶା ବିଶ୍ୱାସ ଯେ ଆପଣମାନେ ମୋତେ ନିଶ୍ଚୟ ଦିନେ ମାନେ କ'ଣ କହିବି, ନିଶ୍ଚୟ ସପୋର୍ଟ କରିବେ, ଆଶୀର୍ବାଦ କରିବେ ଆଉ ଆଗକୁ ବଢ଼ିବା ପାଇଁ ସାହସ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏଠି ମୋ ରୋଷେଇ ଚାଲିଛି। ତ ଆଜି ଯେହେତୁ ଶୁକ୍ରବାର, ଅଣ୍ଡା ଥିଲା, ତାକୁ ଅଣ୍ଡା କରିଦେଉଛି ଆଉ ଏଠି ରୋଷେଇ କରୁଛି। ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ସେ ପୁଣି ଖାଇକି ଅଫିସ୍ ଯିବେ। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ସରିଯାଇଛି, ଭାତ ହେଇସାରିଛି। ତ କେବଳ ରୋଷେଇଟା ମାନେ ଅଣ୍ଡା ତରକାରୀଟା ବାକି ଅଛି। ଅଣ୍ଡା ତରକାରୀ ହେଇଗଲେ ସେଟାକୁ କହିଲେ ଡାଲି ଆଉ ବାକି ଅଣ୍ଡା ଆମଲେଟ୍ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେଇଛି। ମୁଁ ଅଣ୍ଡା ତରକାରୀ କରିଦେବି। ଆଉ ସେ ଅଣ୍ଡା ତରକାରୀ ଖାଆନ୍ତିନି, କେବଳ ଆମଲେଟ୍ କରିକି ତରକାରୀ ପଡ଼ିଲେ ଖାଇବେ। ଦେଖନ୍ତୁ, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେଇଛି, ଆଉ କରିଦେଇଛି ଏଠି। ହେଇଗଲେ ଖାଇକି ଯିବେ। ରୋଷେଇ ଚାଲିଛି, ତାଙ୍କ ଝିଅ ପାଖରେ ଖେଳୁଛନ୍ତି। ଆଉ ଦେଖନ୍ତୁ, ଏଠି ମୁଁ ଅଣ୍ଡା ଦୁଇଟା ଅଣ୍ଡା, ତ ତାଙ୍କର ଦୁଇଟା ମୁଁ ଆମଲେଟ୍ କରିଦେଇଛି, ମୋର ଦୁଇଟା ଏଠି ଭାଜି ଦେଇଛି। ତ ଚାଲନ୍ତୁ ଦେଖିବ ବାପ ଝିଅ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ବାପ ଝିଅଙ୍କର ମସ୍ତି ଚାଲିଛି।
ଉଠିଲୁ, ଏଇ ତ କରୁଛୁ ଆଉ ନା ଧନଟା, ମୋ ବାଇଆଣୀଟା, ମୋ ବାଇଆଣୀଟା, ଏଇଟା ମୋ ବାଇଆଣୀଟା, ମୋ ବାଇଆଣୀଟା, ମୋ ଧନଟା, ମୋ ଚୁନାଟା, ମୋ ବାଇଆଣୀ ବାବୁଟା, ମୋ ଚୁନା ବାବୁଟା, ମୋ ଗେଲି ବାବୁଟା। ନିଦ ଲାଗୁନି, ଖାଲି ମୋ ବାଇଆଣୀ ଉଠି ଯାଉଛି, ମୋ ବାଇଆଣୀ ଉଠି ଯାଉଛି, ଖାଲି ଖାଲି ଉଠି ଯାଉଛି, ଖାଲି ଉଠି ଯାଉଛି ମୋ ବାଇଆଣୀ, ମୋ ବାଇଆଣୀ ଚୁନାଟା।
ତ ନିଦ ନାହିଁ। ଡାଲି, ଅଣ୍ଡା ଆମଲେଟ୍ ତରକାରୀ, ଅଣ୍ଡା ଆମଲେଟ୍।
କି ଡାଲି?
ଆଣିଥିଲୁ ଯୋଉ ହରଡ଼ ଡାଲି, ହରଡ଼ ଡାଲି ସେଇଟା।
ମସୁର ଡାଲି,
ଆଉ ଜଣେ ହେଇ ଗୁ।
ବିଲି କାଇଁ ନା କାନ୍ଦ। ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି। ସେ ତାଙ୍କର ଅଫିସକୁ ପଳେଇଲେଣି। ଆଜି ସିଏ ଲେଟ୍ରେ ଗଲେ, ମାନେ 2ଟା ବେଳକୁ ଗଲେ। ତ ଦେଖନ୍ତୁ, ସେ ଗଲା ପରେ ଝିଅକୁ ଶୋଇ ଦେଇ ଆସିଲି। ଶୋଇଗଲାଣି ସେ ଖାଇକି ଝିଅ। ତ ଆସିକି ବାଡ଼ି ପଟେ ବସିଛି। ଦେଖନ୍ତୁ, ବାଡ଼ି ପଟେ ଗୋଟେ ପିଜୁଳି ଗଛ ଅଛି, ଦେଖୁଥିବେ। ଆଉ ମୁଁ ସେଠୁ ପିଜୁଳି ପାରିକି ନେଇ ଆସିଛି। ଦେଖିବା, ଥଣ୍ଡା ହେଇଛି, ପିଜୁଳି ଖାଇବା କଥା ନୁହଁ। ଦେଖିବା। ମାନେ ଆମେ ସବୁ ଛୋଟବେଳେ ପିଜୁଳି ଚୋରି କରି ଖାଉଥିଲୁ ଲୋକଙ୍କ ବାଡ଼ିରୁ। ସେଇଟା ଗୋଟେ ଅଲଗା ପ୍ରକାର ମଜା, ଚୋରି କରି ଖାଇବା ପିଜୁଳି। ବେଶୀ ପାଚିନି, ଅଳ୍ପ ପାଚିଛି। ବେଶୀ ପାଚିଗଲେ ଭଲ ଲାଗେନି। ସବୁଠୁ ଦେଶୀ ପିଜୁଳି ଭଲ। ଦେଖନ୍ତୁ, ମୁଁ ଦେଖାଉଛି ଏପଟେ କେତେ, ପଛପଟେ କେତେ ଜାଗା। ଏଟା ପୁରା ବହୁତ ବିରାଟ ବଡ଼ ଜାଗା ଏପଟେ। ଏଇଠି ଗୋଟେ ପିଜୁଳି ଗଛ। ଶୀତ ଦିନ ଖାଲି ଖରା ଖାଇବା ପାଇଁ ଶୀତ ପ୍ରବଳ ହେଉଛି। ଝିଅ ଭିତରେ ଶୋଇଛି, ତାକୁ ଘୋଡ଼େଇ ଘାଡ଼େଇ ଦେଇ ଆସିଛି। ଗାଁ ଭଳିଆ ଲାଗୁଛି, ପୁରା ଗାଁ ଭଳିଆ ଲାଗୁଛି। ଏଠି ମଉସା ଲଗେଇଛନ୍ତି ଲାଉ ଗଛ। ଲାଉ ଗଛ ଲଗେଇଛନ୍ତି। ଦେଖାଉନି, ମାନେ ଦୂର, ମାନେ ଦେଖାଉନି। ଏଠୁ ଆହୁରି ବହୁତ ଦୂରକୁ ଦୁଇଟା ଘର ଦେଖାଯାଉଛି। ଖାଇବନି। ତ ସାଙ୍ଗମାନେ, ଏଇଟା ଆମର ବାଡ଼ି, ବାହାର ପଟଟା, ପଛ ପଟ। ଆଗ ପଟଟା କେବେ ଦେଖେଇବି ଭିଡ଼ିଓରେ। ତ ଆପଣମାନେ ଭାବୁଥିବେ ଏତେ ବଡ଼ ଘର ନେଲେ, ଏତେ ବଡ଼ ରୁମ୍ ନେଲେ, ଏତେ ଅନ୍ଧାର ହେଇଯାଉଛି, ପୁରା ଅନ୍ଧାର। ଏତେ ବଡ଼ ରୁମ୍ ନେବାର କାରଣ ବାପା ବୋଉ ଆସିବେ ଆଉ ନନେଲେ ହେବନି। ବାପା ଏଠି ବହୁତ ଟାଇଟ୍ ଦେଇ ହେଉନି। ତାଙ୍କ କବାଟ ପୁରା ମାନେ ଲୁହା କବାଟ ପୁରା ମଜବୁତ, ଦେଖୁଥିବେ ଆପଣ କେତେ ଷ୍ଟ୍ରଙ୍ଗ ଲୁହା କବାଟ। ତାପରେ ଯାଇକି ମାନେ କବାଟ ଏଠି ଦେଇ ହେଉନି। ଲୁହା କବାଟ ପରେ କବାଟ।
ମଉସା କହିବା କଥା କି ଏପଟେ ଘର ଫର ହେଇନଥିଲା, ସେ ମଉସାଙ୍କର ଆଗ ଘର ହେଇଥିଲା, ତ ସେଇଥିପାଇଁ ସେମାନେ ଚୋର ଫୋର ନ ପଶିବା ପାଇଁ ଏତେ ସବୁ କରିଛନ୍ତି। ଲୁହା କବାଟ, ତାପରେ କବାଟ। ମୋ ଝିଅର ଦୋଳି ବନ୍ଧା ହେଇଛି ଏଇଟା। ତାଙ୍କ ବାବା ବାନ୍ଧି ଦେଇଛନ୍ତି ଦୋଳି, ତାଙ୍କ ଝିଅ ଝୁଲିବ। ତ କାଲିକା ଭିଡ଼ିଓ ତ ଦେଖିଦେଇଥିବେ, ଏଇଟା ରୋଷେଇ ଘର। ଆଉ କିନ୍ତୁ ଏଠି ସେ ଘରଠୁ ଏ ଘର ବହୁତ ଥଣ୍ଡା ପ୍ରବଳ। ମାନେ ରୁମ୍ ଚେଞ୍ଜ କରିବା ଏତେ କଷ୍ଟ। କିଛି ଜିନିଷ ସଜାଡ଼ି ଦେଇଛୁ, ଆଉ କିଛି ବାକି ଅଛି, ତ ଆସ୍ତେ ଆସ୍ତେ ମୁଁ ସଜାଡ଼ି ଦେବି। ଆଉ କେତେ ପଡ଼ିଛି ଦେଖନ୍ତୁ ଲୁଗାପଟା ଏଠି। ଏ ରୁମ୍ରେ ଖଟଟା ପଡ଼ିଛି, ତ ବାପା ବୋଉ ଆସିଲେ ଏଠି ରହିବେ, ଆମେ ସେପଟ ରୁମ୍ରେ। ସେଥିପାଇଁ ଦୁଇଟା ରୁମ୍ ନେବା ପାଇଁ ପଡ଼ିଲା। ଏଟାର ବାରଣ୍ଡା ବି ଅଛି। ବହୁତ ସାରା କାମ ସରୁନି, କାମ କେତେ ସଜାଡ଼ିବ କେତେ ଜିନିଷ। ମୋ ଝିଅର ମେଞ୍ଚେ, ଆମମାନଙ୍କର ମେଞ୍ଚେ, ମୋ ବାପା ବୋଉ ଆସିଲେ ତାଙ୍କର। ଝିଅ ତ ସେ ଯୁଆଡ଼େ ଯାଉଛି ତା କଣ୍ଢେଇ। ଭାଙ୍ଗିକି ରଖିବାକୁ ପଡ଼ିବ। ଛୁଆକୁ ଧରିକି ତ ଏତେ ସବୁ କରିହେବନି। ମାନେ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତଣ୍ଟି ବସିଯାଉଛି, କ୍ଲିଅର୍ କିଛି ଶୁଭୁନଥିବ, ତ ସେଥିପାଇଁ 2 ଦିନ ମୋର ମାନେ ଭିଡ଼ିଓ ଆସୁନଥିଲା। ଟିକେ କ୍ଲିଅର୍ ହେଲାରୁ, ମେଡ଼ିସିନ ଖାଇକି ଟିକେ କ୍ଲିଅର୍ ହେଲାରୁ ମାନେ ଭିଡ଼ିଓ କରୁଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ମାନେ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଆଉ ତ ରହିଲି, ଜୟ ଜଗନ୍ନାଥ।